କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଜଗନ୍ନାଥ ଷ୍ଟିଲ୍, ଶ୍ରୀ ମେଟାଲିକ୍ସ, ଆରିଆ ଷ୍ଟିଲ୍ ଓ ଜେକେଏସ୍ ଆଲୁୱାଲିଆ ଚାରୋଟି ଶିଳ୍ପ ସଂସ୍ଥା ପରିଦର୍ଶନ କରିବା ପାଇଁ ଓଡ଼ିଶା ବିଧାନସଭା ଗୃହ କମିଟି ଦଳର ସଦସ୍ୟମାନେ ଆସି ଶିଳ୍ପ ସଂସ୍ଥାଗୁଡ଼ିକ ବାୟୁ ପ୍ରଦୂଷଣ କରୁଥିବା ନେଇ ଯାଞ୍ଚ କରିଥିଲେ। ତେବେ ବାରମ୍ବାର ଶିଳ୍ପ ସଂସ୍ଥାଗୁଡ଼ିକର ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମେନ୍ ଅଭିଯୋଗ ରହୁଛି ଆମର ଏଠି ପଲ୍ୟୁସନ୍। ତାଙ୍କୁ ବାରମ୍ବାର କୁହାହେଇଥିଲା, ନୋଟିସ୍ କରାଯାଏନି, କେବଳ କୁହାହେଇଥିଲା ତାଙ୍କୁ କି ଯେ ଆପଣ ବହୁତ ପଲ୍ୟୁସନ୍ କରୁଛନ୍ତି, ଯେଉଁଦ୍ୱାରା କି ଆଖି ବି ଜଳେ, ଲୋକଙ୍କର ଶ୍ୱାସ ରୋଗ ବି ବାହାରି ଯାଇଛି। ବହୁତ ଲୋକଙ୍କର ଶ୍ୱାସ ରୋଗ ବାହାରିଛି, ଲୋକଙ୍କ ଭାତ ହାଣ୍ଡିରେ କଳା ଧୂଆଁ ପଡ଼ୁଛି। ଯୁଆଡ଼େ ଯିବେ ଆପଣ ଦେଖିଦେବେ ପରିବେଶ, ମାନେ ଏଠିକାର ପରିବେଶ କୋଉଠି ବି ଗୋଟେ ଗ୍ରୀନ୍ ଗଛ ଦେଖିବା ପାଇଁ ମିଳିବନି। ତେଣୁକରି ଆମର ଅଭିଯୋଗ ଲୋକଙ୍କର ସେ ପଲ୍ୟୁସନ୍ ବାବଦରେ ମୁଖ୍ୟତଃ। ଆଉ ଗୋଟିଏ ହେଲା, ଯେଉଁ ଏରିଆ ସେମାନେ ଏଇଠିକୁ କଭର କରୁଛନ୍ତି, ତାର ଆଗକୁ ବି ଯେଉଁ ଏରିଆ ସେମାନେ ନେଇଛନ୍ତି, ଲୋକ ଭାବୁଛନ୍ତି ଏଇଠି ଚାଷ କରିବେ, କିନ୍ତୁ ତାଙ୍କର ଏଇଠିକାର ଦୂଷିତ ପାଣି ସେ ଚାଷ ଜମି ଉପରେ ଛାଡ଼ୁଛନ୍ତି। ଆଉ ଲୋକମାନେ ଚାଷ ମାନେ ଉମିଦ କରୁଛନ୍ତି ଚାଷ କରିବା ପାଇଁ, କିନ୍ତୁ କିଛି ଫଳ ହେଉନାହିଁ। ଆଉ ଗୋଟିଏ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉନାହିଁ।
ତେବେ ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ଶ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ନେତୃତ୍ୱରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ରାଉରକେଲା ବିଧାୟକ ଶାରଦା ପ୍ରସନ୍ନ ନାୟକ, ସରକାରୀ ମୁଖ୍ୟ ପ୍ରଶାନ୍ତ କୁମାର ମୁଦୁଲି, ବିଧାୟକ ଚନ୍ଦ୍ରସାରଥୀ ବେହେରା, ମନୋହର ରନ୍ଧାରୀ, ପ୍ରଣବ କୁମାର ବଳବନ୍ତରାୟ, ସୁଶାନ୍ତ କୁମାର ବେହେରା, ବଡ଼ବିଲ ତହସିଲଦାର ଆଲୋକ ପଟେଲ ଓ କେନ୍ଦୁଝର ପ୍ରଦୂଷଣ ବିଭାଗ ଅଧିକାରୀ ପ୍ରଶାନ୍ତ କରଙ୍କ ସମେତ ବହୁ ପଦାଧିକାରୀମାନେ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଆଉ ଗୃହ କମିଟି ଦ୍ୱାରା ଅନୁଧ୍ୟାନ କରାଯାଇଥିବା ଚାରୋଟି କାରଖାନା ମଧ୍ୟରୁ ଜେକେଏସ୍ ଆଲୁୱାଲିଆ ଓ ଜଗନ୍ନାଥ ଷ୍ଟିଲ୍ କାରଖାନାରୁ ଅଧିକ ପରିମାଣରେ ବାୟୁ ପ୍ରଦୂଷିତ ହେଉଥିବା ବିଧାନସଭା ଗୃହ କମିଟିର ଅଧ୍ୟକ୍ଷ ବଦ୍ରିନାରାୟଣ ପାତ୍ର କହିଛନ୍ତି।
ଏଇଟା ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ, ଆପଣ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ଯେଉଁ ହେଉଛି ସେ ବାବଦରେ ଏଇ କମିଟିଟା ହେଇଛି। କାର୍ବନ ଏମିସନ୍, ଧୂଆଁ ଧୂଳି ଯୋଗୁଁ ଯେଉଁ ପଲ୍ୟୁସନ୍ ହେଉଛି ଫ୍ୟାକ୍ଟ୍ରି ମାନଙ୍କରେ, ପ୍ଲାଣ୍ଟରେ, ଅନ୍ୟାନ୍ୟ ଜାଗାରେ ହେଉଛି, ସେଇଟା ଦେଖିକି ରିପୋର୍ଟ କରିବା ପାଇଁ ଆମକୁ ଏ ଦାୟିତ୍ୱ ଦିଆହେଇଛି। ଏଇଟା ଗୋଟେ ବଡ଼ କମିଟି ଅଛି, ଯାହାର ସ୍ପିକର ହେଉଛନ୍ତି ଚେୟାରମ୍ୟାନ୍, କିନ୍ତୁ ସିଏ ସବୁଆଡ଼େ ନ ଯାଇପାରିବାରୁ ଆମକୁ ତିନିଟା କମିଟି କରିଛନ୍ତି, ଯେଉଁଥିରେ ମୁଁ ଗୋଟେ କମିଟିର ଚେୟାରମ୍ୟାନ୍ ଅଛି।
ସାର୍, କ'ଣ ଦେଖିଲେ ଆଜି?
ଏ ପ୍ରସଙ୍ଗରେ ଆମେ ଆଜି ବୁଲୁଥିଲୁ।
ସାର୍, କ'ଣ ଦେଖିଲେ ଆଜି?
ଆଜି ସୁନ୍ଦରଗଡ଼, କେନ୍ଦୁଝର ଦୁଇଟା ଜିଲ୍ଲାରେ ଆମେ ବୁଲି କିଛି ଇଣ୍ଡଷ୍ଟ୍ରି ଦେଖିଛୁ। ଆଜି ବି ସକାଳୁ ଆମେ ଦେଖିଲୁଣି ବିକେ ଷ୍ଟିଲ୍ ଦେଖିଲୁ, ଆରିଆ ଷ୍ଟିଲ୍ ବି ଦେଖିଛୁ, ତାପରେ ଆପଣଙ୍କର ଏଇଟା ଶ୍ରୀ ମେଟାଲିକ୍ସ ଦେଖିଲୁ।
କଣ କଣ ଦେଖିଲେ ସାର୍ ଆଜି?
ଏଇଟା ଗୋଟେ ଅଛି ଆଲୁଆଲିଆର, କେଜେସ୍ ଆଲୁଆଲ ଯେ ଏଇଟା କ'ଣ କହୁଛି, ହେମା ଇସ୍ପାତ, ଏଇସବୁ ଦେଖିଲୁ।
ସାର୍, କେଜେସ୍ ଆଲୁୱାଲିଆର ଅବସ୍ଥା ଦେଖିଛନ୍ତି ଏମିତି?
କଣ ଦେଖିଲେ ଆଜ୍ଞା?
ଏଥିରୁ ନାଇଁ, some are maintaining, others are not.
କଣ ଅବ୍ୟବସ୍ଥା ସବୁ ରହିଛି ଦେଖିଲେ?
କିଛି ଲୋକ ମିନିମମ୍ ନର୍ମସ୍ ମାନୁଛନ୍ତି, ଅଧିକାଂଶ ଆମେ ଦେଖିଲୁ ଆଜି ବି କେସ୍ this industry, ଏ ହେମାର କେଜେସ୍ ଆଲୁୱାଲିଆର ଏଇ ଶିଳ୍ପ ଅତି ନିମ୍ନମାନର, ପଲ୍ୟୁସନର କିଛି ନିୟମ ଏମାନେ ମାନୁନାହାନ୍ତି। ଯୁଆଡ଼େ ଦେଖିବେ ଖାଲି ଧୂଆଁ ଧୂଳିର କାରବାର, ଏଠି ଜୀବନ ବିପନ୍ନ। ଜେଡ୍ କାଟେଗୋରୀର ଏଇ ଇଣ୍ଡଷ୍ଟ୍ରି, ଏଇଟା ଚାଲିବାକୁ ଆଲାଉ କରିବାଟା ଉଚିତ। ଆଉ ଗୋଟେ ଆମେ ଦେଖିଲୁ ବିକେସ୍ ଫାଷ୍ଟ ଅତ୍ୟନ୍ତ ଦୁର୍ବିସହ, ଏଠି ଲୋକଙ୍କର ଆୟୁଷ କ୍ଷୀଣ ହେଇଗଲାଣି।
ଏଠି ସାର୍ ଆମର
ସେଠି ଯୁଆଡ଼େ ଦେଖିବେ ଜଙ୍ଗଲ ଜମି, ଯୁଆଡ଼େ ଦେଖିବେ ଖାଲି ପ୍ରଦୂଷଣ। ପ୍ରଦୂଷଣର କିଛି ନର୍ମ ସେମାନେ ମାନୁନାହାନ୍ତି। ଏ କଥାଟା ଆଲୋଚନା ହେବ।
ସାର୍, ଆମର ପଲ୍ୟୁସନ୍ ଡିପାର୍ଟମେଣ୍ଟରେ କ'ଣ ଦାୟିତ୍ୱ ରହିବା ଦରକାର ଏଠି?
ଦାୟିତ୍ୱ ନେଉଛନ୍ତି, ସମୟ ସମୟ ରିପୋର୍ଟ କରୁଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ନ ହେଉଛି କରୁଛନ୍ତି, କିଛି କିଛି କରୁଛନ୍ତି, କିଛି ଜାଗାରେ ଗଳି ଯାଉଛି ମୁଁ ଦେଖୁଛି।
ସାର୍, କିଛି ତ ସାର୍, ଏଠି ତ ଅବସ୍ଥା ଦେଖିକି ଜଣା
ସେ ବାବଦରେ ଆମ ମଧ୍ୟ ଆଲୋଚନା କରୁଛୁ।
ତେବେ ସରକାରୀ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଏହିପରି ଅନିୟମିତତା ପରିଲକ୍ଷିତ ହେଉଥିବାରୁ ଆଗକୁ ଏହାର ସୁଧାର ନହେଲେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଧାନସଭା ଗୃହ କମିଟି ଦଳର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ସୁନ୍ଦରଗଡ଼ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅନ୍ୟାନ୍ୟ ଛୋଟ ଛୋଟ ଦେଖିଛୁ କିଛି ଇଣ୍ଡଷ୍ଟ୍ରି। ଆଜି ଆମେ ସକାଳୁ ସକାଳୁ ପ୍ରାୟ କେତେ ପାଞ୍ଚଟି ଖଣ୍ଡେ ଦେଖିଲେ, ପାଞ୍ଚଟି ଇଣ୍ଡଷ୍ଟ୍ରି ଜଣ ଯୋଉଠି ସାର୍ କିଏ ଗଲେ ପ୍ଲାଣ୍ଟ ହେଡ୍ କ'ଣ ଗଲେ?
ସାର୍, ଏଠି ତିନିଟା ପ୍ଲାଣ୍ଟ ଅଛି। ତିନିଟା ପ୍ଲାଣ୍ଟ ଭିତରୁ କେବଳ ଯୋଉ ଫାଷ୍ଟ ଯୋଉଟା ବସିଥିଲେ ଶ୍ରୀ ମେଟାଲିକ୍, ସିଏ ହାଲକା କହିଲେ।
ନା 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 ନା, ପାଣି ଢାଳି ଏଟା ଥାଉ, ଖୁସିରେ ପାଣି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।